ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାରକୁ ଆପଣମାନେ ନିଶ୍ଚିତ ଭାବରେ ଭରପୁର ଏନ୍ଜୟ କରୁଥିବେ। ତେବେ ସିନ୍ଦୁରର ଅଧିକାରରେ ଧାରାବାହିକରେ ଅଭିନୟ କରୁଥିବା ଆଦିତ୍ୟ ଭୂମିକାରେ ଆଶୁତୋଷକୁ ନିଶ୍ଚିତ ଭାବରେ ଜାଣିଥିବେ। ଖୁବ୍ ସୁନ୍ଦର ଅଭିନୟ କରି ଲୋକମାନଙ୍କୁ ମନକୁ ଜିତୁଛନ୍ତି ଏହି ଅଭିନେତା ଜଣକ। ତେବେ ସାଇଡ୍ ରୋଲ୍ରେ ବେଶ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଆଦିତ୍ୟ। ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଦିତ୍ୟ ଓରଫ ଆଶୁତୋଷ। ବିବାହ ବନ୍ଧନରେ ବାନ୍ଧିଲା ପରେ ଏବେ ସୋସିଆଲ ମିଡ଼ିଆରେ ଆଦିତ୍ୟଙ୍କର ବିବାହକୁ ନେଇ ବେଶ ଚର୍ଚ୍ଚା ଏବଂ ଆଦିତ୍ୟଙ୍କ ବିବାହକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଥିବା ସମୟରେ ଆଦିତ୍ୟଙ୍କ ଫ୍ୟାନ୍ମାନଙ୍କର ମନ ଭାରି ଦୁଃଖ, କାହିଁକିନା ତାଙ୍କର ପ୍ରିୟ ଅଭିନେତା ଜଣକ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଲେଡ଼ି ଫ୍ୟାନ୍ଙ୍କର ତ ଦୁଃଖ କହିଲେ ନ ସରେ। ତେବେ ଆମେ ଜଣାଇ ଦେଉଛୁ ଯେ ଆଦିତ୍ୟ ସିନ୍ଦୁରର ଅଧିକାର ଧାରାବାହିକରେ ସାଇଡ୍ ହିରୋ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଏହି ଧାରାବାହିକରେ ବେଶ ଦମଦାର ଅଭିନୟ କରି ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ଏହି ଅଭିନେତା ଜଣକ। ତେବେ ଆଦିତ୍ୟ କାହିଁକି ହଠାତ୍ ବିବାହ କଲେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଦିତ୍ୟ ବିବାହ କରିନାହାନ୍ତି। ଆଗକୁ ଆସିବାକୁ ଯାଉଛି ଆଦିତ୍ୟଙ୍କର ଏକ ଚଳଚ୍ଚିତ୍ର ଏବଂ ଯେଉଁଥିରେ କି ଆଦିତ୍ୟଙ୍କୁ ବିବାହିତ ଭୂମିକାରେ ଦେଖିବାକୁ ପାଇବେ ଏବଂ ସେଇ ଚଳଚ୍ଚିତ୍ରର ଅଭିନୟର ସୁଟିଂ ସେଟ୍ର କିଛି ଫଟୋ ଆଦିତ୍ୟ ନିଜ ସୋସିଆଲ ମିଡ଼ିଆରେ ସେୟାର କଲା ପରେ ତା ନିଆଁ ଭଳି ଭାଇରାଲ ହେଉଛି। ଏବଂ ସିନ୍ଦୁରର ଅଧିକାର ଧାରାବାହିକର ଅଭିନେତା ଯେହେତୁ ଆଦିତ୍ୟ ବେଶ ପପୁଲାର, ତେଣୁ ଏ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏହା ତାଙ୍କ ରିଏଲ୍ ଲାଇଫ୍ରେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି କି ଆଗକୁ ବିବାହ କରିବାର କିଛି ପ୍ରପୋଜ ନାହିଁ ବୋଲି ଆଦିତ୍ୟ କହିଛନ୍ତି। ତେବେ ଆଦିତ୍ୟଙ୍କ ଅଭିନୟ ସିନ୍ଦୁରର ଅଧିକାର ଧାରାବାହିକରେ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ନିଶ୍ଚୟ ଜଣାଇବେ।